ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବେ ସମସ୍ତେ ବହୁତ ଭଲରେ ଥିବେ, ନିଜର ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଲେ ପ୍ଲିଜ୍, ଆପଣଙ୍କୁ ଇନଫର୍ମେସନ୍ ହଉ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ଆଜି କଥା ହେବା କିଛି ଓଡ଼ିଶା ପୋଲିସ ଏସ୍ଆଇର କିଛି ପ୍ରଶ୍ନ। ପ୍ରଶ୍ନ ହେଲା ଏଇଆ କି ଆମର ଯେଉଁ କୋଶ୍ଚିନ୍ ପେପର ପ୍ରିପେୟାର ହେଇଛି, ଯେଉଁ ଏଜି ଆଡ଼ଭୋକେଟ୍ ଜେନେରାଲ କହିଥିଲେ କି ଆମର ମାର୍ଚ୍ଚ ମାସରେ କି ଆମର କୋଶ୍ଚିନ୍ ବନେଇ ସାରିଛୁ, ଓଲ୍ଡ କୋଶ୍ଚିନ୍ ହେବ ନା ନ୍ୟୁ କୋଶ୍ଚିନ୍ ହେବ? ଦୁଇଟା କୋଶ୍ଚିନ୍ ଅଛି। ଦେଖ, ଯେବେ ଆମେ ଯାଇଥିଲୁ ଓପିଆର୍ ଅଫିସ୍, ତ ସେତେବେଳେ କିଛି ସେମାନେ କହିଲେ ନାହିଁ, ଆମେ ଏ ବିଷୟରେ କହିପାରିବୁ ନାହିଁ। ଯଦି ମୋତେ କହିବ, ୟାର କିଛି କୌଣସିଠି ଗୋଟେ ଏମିତି କିଛି ଇନଫର୍ମେସନ୍ ନାହିଁ କି କେଉଁଠି ଆଉ କୋଉଠି ଗୋଟେ ଅଫିସିଆଲି ଦେଇଛନ୍ତି କି ଆମର କୋଶ୍ଚିନ୍ ଏବେ କରିବୁ, ସେ କରିବୁ। ବଟ୍ ମୋତେ ଯଦି ଆପଣ ପଚାରିବେ କି ସାର୍, ଆପଣଙ୍କ ଆଇଡ଼ିଆରେ କ'ଣ ହେଉଛି କି ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ମୋ ପଏଣ୍ଟ ଅଫ୍ ଭ୍ୟୁ ହେଲା, ଦେଖ, କୋଶ୍ଚିନ୍ ପ୍ରିଣ୍ଟ ଯଦି ହେଇଛି ତ କୋଶ୍ଚିନ୍ ପ୍ରିଣ୍ଟ ହେବ ବହୁତ ବଡ଼ କଷ୍ଟ ଲାଗିଥାଏ। ବେଟର୍ ନୁହଁ, 1,34,000 ପିଲା ଅଛନ୍ତି, ତ 1,34,000 କୋଶ୍ଚିନ୍ ଛପା ହେଇଥିବ, କିଛି ଏକ୍ସଟ୍ରା ଛପା ହେଇଥିବ ଯେ କମେଇ ଆଣିଥିବ। ଓକେ, ତ 1,34,000 ପିସ୍ କୋଶ୍ଚିନ୍ ଛପା ହେଇଛି ଯଦି, ତ କେତେ ଟଙ୍କା ଲାଗିଥିବ ଜାଣିଥିବ। ତ ମୋର ସଜେସନ୍ ହେବ କି ଭାଇ, ଓଲ୍ଡ କୋଶ୍ଚିନ୍ରେ ପେପର ହେଇପାରେ। ତାପରେ ସେକେଣ୍ଡ ପ୍ରଶ୍ନ ପଳେଇ ଆସିବ, ଯଦି ଓଲ୍ଡ କୋଶ୍ଚିନ୍ ଆଉ ଯେଉଁ ପୁରୁଣା କୋଶ୍ଚିନ୍ ପ୍ରିଣ୍ଟିଂ ହେଇଛି ସେଥିରେ ଯଦି ହେଇପାରେ, ତ ଆମେ କରେଣ୍ଟ ଆଫେୟାର୍ସ କେଉଁଠି ପଢ଼ିବୁ? ତ କରେଣ୍ଟ ଆଫେୟାର୍ସ ସେପ୍ଟେମ୍ବର 22ରୁ ପଢ଼ ଭାଇମାନେ। ମୁଁ ଆଗକୁ କହିଛି, ମୁଁ ଏଗେନ୍ ଏଗେନ୍ କହୁଛି, କରେଣ୍ଟ ଆଫେୟାର୍ସ ଗୋଟେ ସ୍ପିଡ଼ି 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 ନେଇଯାଅ। ସେଥିରେ ସେପ୍ଟେମ୍ବର ମାସରୁ, ଏବେ ନଭେମ୍ବର ଚାଲିଛି ନା ଅକ୍ଟୋବର ଚାଲିଛି, ଅକ୍ଟୋବର ଥିବ, ତ ତାର ମନ୍ଥଲି ଏକ୍ଜାମ୍ ବଢ଼ିଆ ଦେଇଛି। ମାନେ ମୁଁ କ୍ଲାସ୍ ନେଇପାରୁନି, ଦେଖ, ମୁଁ ସେତେ ବଢ଼ିଆ କ୍ଲାସ୍ ନେଇପାରୁନି, ତମେ ଜାଣିଥିବ। ବହୁତ ସାରା ମାନେ ଆମର ଆସୁଛି, କ'ଣ ଆସୁଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଏଗେନ୍ କହୁଛି, ଦେଖ, ଏଇ ବହିଟା ଯଦି ତମେ ନେବ, ଏଇ ବହିଟାରେ ବଢ଼ିଆ ଦେଇଛି। ତ ତମେମାନେ ମନ୍ଥଲି ହାଇଲାଇଟ୍ କରିଦିଅ, ଜଲ୍ଦି ଜଲ୍ଦି ପଢ଼ିଦେବ, ତ ମୋଟା ମୋଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ପଢ଼ିଦେବ। ଓକେ, ତ ସେକେଣ୍ଡ କ୍ୱେଶ୍ଚନ୍ ହେଲା, ସେପ୍ଟେମ୍ବର 2022ରୁ ମନ୍ଥଲି ଦେଖନ୍ତୁ। ଓକେ, ଆଉ ନେକ୍ସଟ ଆସିବା, ଆଉ କିଛି କ୍ୱେଶ୍ଚିନ୍ ଆସିଲା। ବହୁତ ସାରା ପିଲାଙ୍କର ଆସୁଛି, ସାର୍ ମୁଁ ଆପ୍ଲାଏ କରିଛି, ମୋର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ମୋର ବହୁତ କିଛି ନାହିଁ। ଯାହା ଭାଇ, ଯିଏ ଯେଉଁ ଆପ୍ଲାଏ କରିଛ, ଯେଉଁ ମେଲ୍ରେ ଆପ୍ଲାଏ କରିଛ, ସେଇ ମେଲ୍କୁ ସେ ନୋଟିଫିକେସନ୍ ଦେବ। ଫାର୍ଷ୍ଟ କଥା, ସବୁ କିଛି ଆପଣଙ୍କର ରେଫରେନ୍ସ, ସରି, ରେଜିଷ୍ଟ୍ରେସନ୍ ନମ୍ବର ଦେବ। ସେ ଆମର ଯେଉଁ ପୋର୍ଟାଲ୍ ଖୋଲିବ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପ୍ଲସ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାରିଲେ ଆପଣଙ୍କର ପୋର୍ଟାଲ୍ ଖୋଲିଯିବ। ପୋର୍ଟାଲରୁ ଆପଣଙ୍କର ମୋର ହାର୍ଡ଼ କପି ନାହିଁ, ହାର୍ଡ଼ କପି ବି ସେଠି ମିଳିବ। ଯାହାର କିଛି ଭୁଲ ହେଇଛି, ମୁଁ ଏଗେନ୍ ଏଗେନ୍ କହୁଛି, ଯାହାର କିଛି ଭୁଲ ହେଇଛି, ମନେକର ଗୋଟେ ପିଲାର କିଛି ଭୁଲ ହେଇଛି, ଆଉ ଥରେ ବାୟୋଡାଟା ଫର୍ମ ମିଳିବ। ଆପଣ ଫିଜିକାଲ୍ କ୍ୱାଲିଫାଏ, ସରି, ଆପଣ ରିଟିନ୍ କ୍ୱାଲିଫାଏ କଲେ, ଯେତେବେଳେ ଫିଜିକାଲ୍ ଯିବେ, ଆଗ ଡିଭି ହେବ, ତାପରେ ଫିଜିକାଲ୍ ହେବ, ବୁଝିପାରିଲେ? ଡିଭି ହେଲା ପରେ ଆପଣଙ୍କର ସେଠି ଗୋଟେ ବାୟୋଡାଟା ଫର୍ମ ମିଳିଯିବ, ଆମର ମେଲ୍ ପଳେଇ ଆସିବ କିମ୍ବା ସାଇଟ୍ରେ ଆଭେଲେବୁଲ୍ କରିଦେବେ। ସେଇଥିରେ ଲେଖା ହେବ ଯଦି କାହାର କିଛି ଭୁଲ ଭଟକା ହେଇଛି, ସେଇଟା ହିଁ ଫାଇନାଲ୍ ମାନାଯିବ। ଏପଟେ ଯଦି କାହାର କିଛି ହେଇଛି, କିଛି ଇସ୍ୟୁ ହିଁ ନାହିଁ, ବୁଝିପାରିଲେ? ଏଗେନ୍ ହଁ, ଆଉ ଗୋଟେ ପିଲା ପଚାରୁଥିବେ, ସାର୍ ମୁଁ SEBC, କିନ୍ତୁ ମୁଁ ଆପ୍ଲାଏ କଲାବେଳେ UR apply କରିଦେଇଛି, SEBC ମୁଁ କରିପାରିବି? ସେଟା ହେବନି। ତମେ SEBC ଥାଉ, SC ଥାଉ, ST ଥାଉ, ତମେ UR କାଟେଗୋରୀରେ ପକେଇ ଦେଇଛ, ତମେ ଆଉ ଏବେ ସେଟାକୁ ତମେ କ୍ଲେମ୍ କରିପାରିବ ନାହିଁ। ଓକେ, ଏତିକି। ଆଉ ଗୋଟେ ଏବେ ଗୋଟେ ଭାଇ ବାହାରିଛି କି ସାର୍ କରପସନ୍ ହେବ କି? କରପସନ୍ କଥା ଦେଖନ୍ତୁ, ତମେ ଭଲ ଜାଣିଥିବ, ଯେଉଁମାନେ ଦୌଡ଼ୁଛ, ଯେଉଁମାନେ ପଢ଼ୁଛ ପାଠ, ସବୁ ସମସ୍ତେ ଗ୍ରାଉଣ୍ଡକୁ ଯାଉଛନ୍ତି, ସବୁ ସେ ମେନ୍ ମେନ୍ ସିଟ୍ରେ ଅଛନ୍ତି ପିଲା, କେତେ କ'ଣ କେଉଁଠି ଦଳ ଆକ୍ଟିଭ୍ ଅଛି ସମସ୍ତେ ତମେ ଜାଣିଛ। କରପସନ୍, ଭଗବାନଙ୍କ ପ୍ରାର୍ଥନା କରିବା, କରପସନ୍ ଭାଇ ନ ହଉ, ପିଲା ଭଲ ପିଲାମାନେ ପାଆନ୍ତୁ, ଏତିକି କରିପାରିବା, ବୁଝିପାରିଲେ? ଆଉ ପିଲା କହିବେ, ସାର୍ ଆଉ କ'ଣ କିଛି ଅଛି ଲାଷ୍ଟ ମୋମେଣ୍ଟରେ? କିଛି ନାହିଁ ଭାଇ, ଲାଷ୍ଟ ମୋମେଣ୍ଟରେ ଏତିକି କହିବି, ମକ୍ ଟେଷ୍ଟ ଦିଅ, ଯିଏ ଯେଉଁ ସବଜେକ୍ଟରେ ୱିକ୍ ଅଛି। ଏତିକି ମନେ ରଖ, ଆପଣଙ୍କୁ ମ୍ୟାଥମେଟିକ୍ସ ରିଜନିଂ 80 ମାର୍କ ଆସିବ କି ସେଇଟା ତୁମକୁ ଚାକିରି ଦେବ, ଯେତେ କ୍ଲୋଜ୍ କରିବ। ଆଉ plus mathematics, reasoning, Odia, English। Odia English 100ରୁ ପିଲା 90 ରଖୁଛନ୍ତି, 80, 85, 90 ରଖିବେ। ଏଥିରେ ବି 80ରୁ ରଖିବେ। ଆପଣ 160, 170 score ଯଦି କରିଦେବେ, ଆପଣ ଟିକେ ଇଜି ହେଇଯିବ। 120ରୁ 60, 70 ଆଣିଲେ 230 ହେଇଯିବ, ଯେଉଁମାନେ ଭଲ ପିଲା। ଆଉ ମୁଁ ST category କଥା କହୁନି, ମୁଁ ନିଜ ନିଜ କାଟେଗୋରୀ ସବୁ ସେଟ୍ କର ତୁମେ। ହଁ, ଆଉ ଗୋଟେ ଗଲେ ପୁରା କଟଅଫ୍ କେତେ ଯିବ? କଟଅଫ୍ ଯଦି ଆଜ୍ ୟୁଜୁଆଲ୍ ଜଣାପଡ଼ିବ ଯେ ଗୋଟେ 225ରୁ 240 ହେଉଛି UR, 220ରୁ 230 ହେଉଛି SEBC। ମୁଁ ମେଲ୍ କଥା କହୁଛି, ଫିମେଲ୍ଙ୍କର କମିପାରେ, ତୁମେ ଭଲ ଜାଣିଛ। ମେଲ୍ କଥା କହୁଛି, ଫିମେଲ୍ ବି 200 ରଖିଲେ UR ଝିଅ ପାଇଯିବ, 205, 210 ରଖିଲେ ପାଇଯିବ। ST ଝିଅ 130ରୁ 140, SC ଝିଅ 150। ତ ଏତିକି ଜାଣିଥିବ, SC mail 200, ST mail 180।
ଏତିକି। ଏଇଟା ଗୋଟେ ମୋଟାମୋଟି ପ୍ରେଡ଼ିକ୍ସନ୍, ଆଉ ସେ ଅନୁସାରେ ତୁମେ ପାଠ ପଢ଼। ଓକେ, ଏତିକି ଭାଇ, ଆଉ କିଛି? ହଁ, ସରି, ଗୋଟେ ପେପରରେ ନ୍ୟୁଜ୍ ବାହାରିଛି କି ଯେଉଁ ପିଲାମାନେ ପକେଇଥିଲେ, ଆମର ତାଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଥିଲେ, ଆମେ ଦେଖୁଛୁ ସେ ଅନୁସାରେ ତାଙ୍କର ଡିଷ୍ଟ୍ରିକ୍ଟ ଦିଆଯିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଛି, ତାକୁ ସେଇ ଡିଷ୍ଟ୍ରିକ୍ଟରେ ଦିଆ ହେଇଯିବ। ସେ ଅନ୍ୟ କଥା କିଛି ଭାବନ୍ତୁ ନାହିଁ। କେବଳ ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ରିଲିଜ୍ ହେବ, ନିଜର ପୋର୍ଟାଲ୍ ଖୋଲିଯିବ। ପାଠ ପଢ଼ା ଉପରେ ଫୋକସ୍ କରନ୍ତୁ, ଗୋଟେ ଟାର୍ଗେଟ୍ ରଖନ୍ତୁ, ପାଠ, ପାଠ, ପାଠ। ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।